ଆପଣମାନେ ଏ ଭିଡ଼ିଓ ଦେଖିଲା ବେଳକୁ ଫେବୃଆରୀ 28 ଶୁକ୍ରବାର ହେଇଥିବ। ଆଉ ଏମିତି ଗୋଟେ ଫେବୃଆରୀ 28ରେ ମୁଁ ମୋ ଭଲ ପାଇବାକୁ ପାଇଥିଲି, ମାନେ ଆମର ବାହାଘର ହେଇଥିଲା। ଜାଣିଛନ୍ତି, ଆମ ବାହାଘରକୁ 23 ବର୍ଷ ପୁରିଥାନ୍ତା, 24 ବର୍ଷ ଚାଲିଥାନ୍ତା। ଇଏ ସବୁବେଳେ କୁହନ୍ତି, ଆମ ସିଲଭର ଜୁବଲି ଗଲେ ବଢ଼ିଆ କି ଧୁମଧାମରେ କରିବା। ପୁଣି ମୁଁ ହସେ, ଆମର ତ ପଇସା ନାହିଁ, କେମିତି କରିବା? ତୁ କାଇଁ ବ୍ୟସ୍ତ ହଉଛୁ? ଆମ ସିଲଭର ଜୁବଲି କରିବା, ଲୋକଙ୍କୁ ଭୋଜି ଦେବା, ମନ୍ଦିର ଯିବା, ଅନାଥ ଆଶ୍ରମକୁ ଯୋଉଠି ଯା ଥିବେ ତାଙ୍କୁ କିଛି ଦବା, ଏମିତି କୁହନ୍ତି। ଯେତେବେଳେ ମତେ କ୍ୟାନ୍ସର ହେଇଗଲା ସେକେଣ୍ଡ ଟାଇମ୍, ମୁଁ ସିରିୟସ୍ ହେଇଗଲି, ମୁଁ ତାଙ୍କୁ କହିବି ଯେ ଆମେ ସିଲଭର ଜୁବଲି କରିପାରିବେନି। ସେ କହିବେ, କାହିଁକି? ମୁଁ କହିବି, ମୁଁ ତ ମରିଯିବି, ମୋର four stage cancer second time ହେଲାଣି, ମୁଁ ସିରିୟସ୍ ହେଇଗଲିଣି, ମୁଁ ମରିଯିବି। ସିଏ ମୋତେ ସବୁବେଳେ କହିବେ, ତୁ ମରିବୁନି, ଆମେ ଗୋଲ୍ଡେନ ଜୁବଲି କରିବା, 80 ବର୍ଷ ଯାଏ ଆମେ ବଞ୍ଚିବା, ତୁ ମତେ ପାନ ଭାଙ୍ଗିକି ଦବୁ, ମୁଁ ପାନ ଖାଇବି। ସେ ଯାହା କହୁଥିଲେ ଠିକ ହେଲା, ମୁଁ ମରିପାରିଲି, ସିଏ ଚାଲିଗଲେ, ସିଏ ଚାଲିଗଲେ। ଆପଣ ଭିଡ଼ିଓ ଦେଖିଲା ବେଳେ ଦେଖନ୍ତୁ। ଫେବୃଆରୀ 28 ଗୁରୁବାରରେ ମୋ ବାହାଘର ହେଇଥିଲା। ଆମେ ଦି ଜଣ ବହୁତ ଖୁସି ଥିଲୁ, ବହୁତ ଖୁସି ଥିଲୁ। ଆମ ଭଲ ପାଇବାକୁ ସ୍ୱୀକୃତି ମିଳିଥିଲା। ଆଜି ବି ଫେବୃଆରୀ 28, ତାଙ୍କର ଗୋଟେ ଇଚ୍ଛା ଥିଲା। ସେ ଇଚ୍ଛାଟା ମୁଁ 28ରେ ତାଙ୍କର ପୂରଣ କରିବି। ଆଉ ସେ ଇଚ୍ଛାଟା କ'ଣ, ମୁଁ ସେଇଟା ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ବହୁତ ଲୋକ କହିବେ, ଦେଖେଇ ହେଉଛି, ତୋର ତ ଆନିଭର୍ସରୀ, ତୋ ସ୍ୱାମୀ ମରିଛି, ତୁ ଯାହା କରିବୁ ଦେଖେଇ ହେଉଛି। ସେଇଟା ନୁହଁ, ସେମାନଙ୍କର ଭାବିବା ଭୁଲ କଥା। ମୁଁ ତାଙ୍କ ସ୍ୱପ୍ନ ଗୋଟେ ଗୋଟେ, ସେ ଯୋଉ ସ୍ୱପ୍ନ ଦେଖିଥିଲେ, ମୁଁ ସେଇଗୋଟା ପୂରଣ କରୁଛି ଆସ୍ତେ ଆସ୍ତେ। ବହୁତ କଷ୍ଟ ହେଉଛି ଆଜି। କାଲିଠାରୁ ମୁଁ ଶୋଇନି, କାଲିଠାରୁ ମୁଁ ଶୋଇନି। ଭଗବାନ କି ଦଣ୍ଡ ଦେଲେ ମତେ। ଆଉ ହଜାର ଥର କ୍ୟାନ୍ସର ଦେଇଥିଲେ ବି ମୁଁ ଲଢ଼ିବାର ଶକ୍ତି ମୋ ପାଖରେ ଅଛି, ଲଢ଼ିବାର ଶକ୍ତି ଅଛି। ମୁଁ ଲଢ଼ି ପାରିଥାନ୍ତି, କାରଣ ଏ ଲୋକ ମୋ ପାଖରେ ଥିଲେ ମୁଁ ଲଢ଼ିପାରି। କିନ୍ତୁ ଏଇ ଯୋଉ ଦଣ୍ଡ ଭଗବାନ ଦେଲେ ନା, ଏଇଟା ମୁଁ ସହିପାରୁନି। ପ୍ରତ୍ୟେକ ଲୋକ କହୁଛନ୍ତି, ଆପଣ ଭୁଲି ଯାଆନ୍ତୁ, ଆପଣ ତାଙ୍କୁ ଭୁଲି ଯାଆନ୍ତୁ, ତାଙ୍କୁ ମନେ ପକାନ୍ତୁ ନାହିଁ। ମୁଁ ଭୁଲିଲି କୋଉ ଦିନ ଯେ ତାଙ୍କୁ ମନେ ପକେଇବିନି। ମତେ ଆପଣମାନେ ଏତେ ଭଲ ପାଉଥିବା ସ୍ୱାମୀ, ଏତେ ଭଲ ଲୋକ, ଏତେ ଭଲ ଲୋକକୁ କଣ କିଏ ଭୁଲେ? ଦି ଜଣ ଦି ଜଣକୁ ନ ଦେଖିଲେ ଆମେ ରହିପାରୁନଥିଲୁ। ସିଏ ଘରେ ପଶିବେ, ଯଦି ମୁଁ ଘରେ ନଥିବି, ସାଙ୍ଗେ ସାଙ୍ଗେ ମାକୁ ପଚାରିବେ, ମିଥୁନି କାଇଁ? ମୁଁ ଯଦି ପଡ଼ିଶା ଘରକୁ କାହା ଘରକୁ ଯାଇଥିବି, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବେ, ମୁଁ ଆସିଗଲି। କହିବିନି ଆସେ ବୋଲି, ମୁଁ ଆସିଗଲି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସେ। କାରଣ ସିଏ କୁହନ୍ତି, ତୋତେ ନ ଦେଖିଲେ ମୋତେ ଘର ଘର ପରିକା ଲାଗେନି। ଏଇଠି ମୁଁ କେମିତି ରହେ? ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ସହି ହଉନି ଆଜ୍ଞା, ସହି ହଉନି। ଆଉ କାଲିଠାରୁ ବହୁତ କଷ୍ଟ ହଉଛି। ଖାଉଛି, ପିଉଛି, ଶୌଚ ହଉଛି, ସବୁ କାମ କରୁଛି, ବୁଲୁଛି, କିନ୍ତୁ ମୋ ଭିତରୁ ଭାଙ୍ଗି ଗଲାଣି। ମୁଁ ପାରୁନି, ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମତେ ମନେ ପଡୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପରିବାର ଗୋଟାକୁ କାନ୍ଦୁ। ଆଜି ସକାଳେ ମୁଁ ଉଠିଲା ବେଳକୁ ମୋ ମା ବାପା ବେ କାନ୍ଦୁଛନ୍ତି ଯେ ମୋ ଝିଅର ଆଜି ବାହାଘର ହେଇଥିଲା, ମୁଁ ଏମିତି ବାହାଘର ହେଇଥିଲା, ସେମିତି ବାହାଘର ହେଇଥିଲା କହି ମୋ ମା ବାପା ଜୋର କାନ୍ଦୁଥିଲେ। ମୁଁ ତାଙ୍କ ଆଗରେ କାନ୍ଦି ପାରିଲିନି ଆଜ୍ଞା, ମୁଁ କାନ୍ଦି ମୋ ଛାତି ଫାଟି ଯାଉଛି। ଭଗବାନଙ୍କୁ ସବୁବେଳେ ଗୋଟିଏ ଜିନିଷ ମାଗୁଛି, ଗୋଟିଏ ଜିନିଷ, ଆଉ ମୋ ପିଲାକୁ ମଣିଷ କରିଦିଅନ୍ତୁ ଆଉ ମତେ ମୃତ୍ୟୁ ଦିଅ। ମୋ ସ୍ୱାମୀ ମହେନ୍ଦ୍ରନାଥ ପଣ୍ଡା ବିନା ପାଖକୁ ମତେ ନେଇଯାଆନ୍ତୁ। ଆଜି ଦେଖନ୍ତୁ, ମୁଁ ଏଇ ଠାକୁରଙ୍କ ପାଖରେ ବସିଛି, ମୁଁ ଏଇ ଠାକୁରଙ୍କୁ ତାଙ୍କ ଫଟୋ ଦେଖାଉଛି, ମୁଁ ଏଇ ଠାକୁରଙ୍କୁ ତାଙ୍କୁ ଦେଖାଉଛି। କଣ କରିଦେଲେ ଭଗବାନ, କଣ କରିଦେଲେ ଭଗବାନ? କ୍ଷମା କରିବେ। ମନରେ ଯେତେ ଯନ୍ତ୍ରଣା କଷ୍ଟ ଥିଲା, ମୁଁ ଆପଣଙ୍କ ଆଗରେ କହିଦେଲି। ଆପଣମାନେ ବି ସମସ୍ତେ କୁହନ୍ତି, ଆଉ ମା କାନ୍ଦ ନାହିଁ, କାନ୍ଦିଲା ବି ସହିବନି। ମୁଁ କିନ୍ତୁ କଣ କରିବି କୁହନ୍ତୁ? ମୁଁ ଘରେ କାନ୍ଦିବିନି, ପିଲାଙ୍କ ଆଗରେ କାନ୍ଦିବିନି, ମା ବାପାଙ୍କ ଆଗରେ କାନ୍ଦିବିନି, ଆପଣମାନଙ୍କ ଆଗରେ କାନ୍ଦିବିନି, ତାହେଲେ ମୁଁ ବଞ୍ଚିବି କେମିତି? ମତେ ତ ବଞ୍ଚିବାକୁ ପଡ଼ିବ ମୋ ପିଲା ପାଇଁ, ମୋ ପୁଅମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ମୁଁ ଯଦି ନ କାନ୍ଦିବି, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ମୋ ଛାତି ଫାଟିଯିବ, ମୋର କୋଳେଇ ହେଇଯିବ। ମୁଁ ଜାଣିପାରୁନି, ମୁଁ ବି ଜାଣିପାରୁନି, ମୁଁ ବି ଜାଣିପାରୁନି। ଜାଣିଛୁ, ଆମର ଯେତେବେଳେ ବାହାଘର ହେଲା ନା, ଆମେ ଚଣ୍ଡିଖୋଲରେ ରହୁଥିଲୁ। ଇଏ ଚଣ୍ଡିଖୋଲରେ ସର୍ଭିସ୍ କରିଥିଲେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀରେ। ନେଉଳପୁରରେ ରହୁଥିଲୁ। ଜାଣିଛନ୍ତି, ଆମେ ନେଉଳପୁରରେ ଯାଇ, ଚଣ୍ଡିଖୋଲ ନେଉଳପୁରରେ ଆମ ସଂସାର ଆରମ୍ଭ କରିଥିଲୁ। ରୁଦ୍ର ସେଇଠି କନସିଭ୍ କରିଥିଲା। ବହୁତ ଖୁସିରେ ଥିଲୁ। ବାକି ଇଏ ଗୋଟେ ଏମିତି ଲୋକ ନା, ହୁଏତ ମୁଁ ତାଙ୍କ ସ୍ତ୍ରୀ ହେବାର ଯୋଗ୍ୟ ନୁହଁ, କାରଣ ମୁଁ ବହୁତ ରାଗିଯାଏ, ଜୋର କିନା କହିଦିଏ, ସବୁ କରିଦିଏ। କିନ୍ତୁ ଇଏ ଗୋଟେ ଏମିତି ଲୋକ ନା, ତାଙ୍କ ରାଗିବା ଆମେ ଜାଣିନୁ, ତାଙ୍କ କଷ୍ଟ କଣ ସେ ଆମକୁ ଦେଖେଇ ନାହାନ୍ତି।
ତାଙ୍କ ଯନ୍ତ୍ରଣା କଣ ଆମେ ଦେଖିନୁ, କିନ୍ତୁ ତାଙ୍କ ଆଖିରୁ ବୁଝିପାରୁ, ତାଙ୍କ ଆଖିରୁ ବୁଝିପାରୁ ତାଙ୍କ କଷ୍ଟ କଣ, ତାଙ୍କ ଯନ୍ତ୍ରଣା କଣ। ସେ ମରିବେ ବୋଲି ଜାଣିନଥିଲେ, ଶେଷ ପର୍ଯ୍ୟନ୍ତ ଲଢିଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ସେ ତାକୁ କଷ୍ଟ ହଉଛି ବୋଲି ମତେ ଜଣେଇ ନାହାନ୍ତି, ଜଣେଇ ନାହାନ୍ତି। ଜଗନ୍ନାଥ, କଣ କଲୁ ରେ ତୁ? କଣ କଲୁ? ତତେ ଭାଇ ବୋଲି ଦେଖିଥିଲି, ତୁ ଭାଇର କର୍ତ୍ତବ୍ୟ କରିପାରିଲୁ ନାହିଁ ରେ, ଭାଇର କର୍ତ୍ତବ୍ୟ କରିପାରିଲୁ ନାହିଁ। ନେଇଗଲୁ ମୋ ଲୋକଟାକୁ, ନେଇଗଲୁ ତ। ଯାହା ବିନା ମୁଁ ବଞ୍ଚି ପାରୁନି। ମତେ ନିଜେ ମତେ କିନ୍ତୁ ମୁଁ ପଳେଇଥିଲେ ବି ତାଙ୍କୁ ବି ବହୁତ କଷ୍ଟ ହୋଇଥାନ୍ତା, ଜାଣିଛନ୍ତି? ମୁଁ ଯଦି ମରିଯାଇଥାନ୍ତି ନା, ସେ ମଶାଣିରେ ନିଆଁକୁ ଡେଇଁ ପଡ଼ିଥାନ୍ତେ, ନଚେତ ପଡ଼ି ପଡ଼ି ସେ ମଶାଣିରେ ମରି ଯାଇଥାନ୍ତେ, ପାଗଳ ହେଇଯାଇଥାନ୍ତେ। ସେଥିଲାଗି ଆଉ ମୋ ପରିବାରଟା ପୁରା ଭାଙ୍ଗି ଯାଇଥାନ୍ତା। ମୋ ଦି ଛୁଆ, ମୁଁ ତ ମରିଯାଇଥାନ୍ତି, ମୋ ସ୍ୱାମୀ ମଶାଣିରେ ପଡ଼ି ମରିଯାଇଥାନ୍ତେ, ମୋ ଦି ଛୁଆ ଭିକ ମାଗିଥାନ୍ତେ। ଏଇଆ ଭାବିକି ବୋଧେ ଜଗନ୍ନାଥ ଭାବିଲେ ଯେ ଜଣକୁ ନେଇଗଲେ ଆଠ ଜଣ ବଞ୍ଚିବେ। ମୁଁ ମରିଯାଇଥିଲେ ମୋ ବୁଢ଼ା ମା ବାପା ବି ମରିଯାଇଥାନ୍ତେ। ସେଥିଲାଗି ଜଗନ୍ନାଥ ଗୋଟେ ସଲ୍ୟୁସନ କାଢିଦେଲା, ଆକୁ ନେଇଗଲା, ଆକୁ ନେଇଗଲା। ଇଏ ଯେମିତି ଭଗବାନଙ୍କୁ କହିଦେଲେ ଯେ ମତେ ନେଇଯା, ପରିବାରକୁ ବଞ୍ଚେଇ ଦେ। ଏତେ ସାକ୍ରିଫାଇସ୍, ଏତେ ସାକ୍ରିଫାଇସ୍ କରିଗଲେ, କିନ୍ତୁ ମୁଁ କଣ କରିବି? ଆପଣ ସମସ୍ତେ ମତେ କହିବେ, ମୁଁ ଜାଣିଛି ଯେ ଯାହା ତ ଗଲାଣି ଗଲାଣି, ଯିଏ ଯାଇଛି ଫେରିବେନି। ଜୀବନ ଅଛି ମାନେ ମୃତ୍ୟୁ ଅଛି। ଆମେ ସମସ୍ତେ ମରିବା, ଆଗ ପଛ ହେଇକି ମରିବା। ମୁଁ ଜାଣିଛି ଆପଣମାନେ, ମୁଁ ବି ବୁଝୁଛି ସେଇଟା, କିନ୍ତୁ ଥରେ ଭାବନ୍ତୁ ମତେ କେତେ କଷ୍ଟ ହଉଛି, ଥରେ ଭାବନ୍ତୁ। ଫେବୃଆରୀ 28, 28, ଫେବୃଆରୀ 28 ହେଲା ବେଳକୁ ମତେ ଡର ମାଡ଼ିଲା। କାଲି ରାତି ଯାକ ମୁଁ ଶୋଇନି, କାଲି ରାତି ଯାକ ମୁଁ ଶୋଇନି, କାଲି ରାତି ଯାକ ମୁଁ ଶୋଇନି। ରାତି ପାଇଲେ ମୋର ବାହାଘର ହେଇଥିଲା, ସେତେବେଳେ ମୁଁ ଖୁସି ଥିଲି ଫେବୃଆରୀ 27ରେ ଯେ ରାତି ପାଇଲେ ମୁଁ ବାହା ହେବି, ମୁଁ ଭଲ ପାଇବାକୁ ପାଇବି, ମୋ ଭଲ ପାଇବାକୁ ଦୁନିଆ ଆଗରେ ସ୍ୱୀକୃତି ମିଳିବ। ହଁ, ସିଏ ମୋତେ ସିନ୍ଦୁର ଦେବେ, ଶଙ୍ଖା ଦେବେ, ଝୁଣ୍ଟିଆ ଦେବେ, ଚୁଡ଼ି ଦେବେ। କେତେ ସ୍ୱପ୍ନ ଦେଖି ବାହାଘର ବି ହେଲେ। ଏବେ କଣ ନାହିଁ, ସିନ୍ଦୁର ନାହିଁ, କିଛି ନାହିଁ। ତାଙ୍କର ସବୁ ଫଟୋକୁ ମୁଁ ଏମିତି ଫ୍ରେମ୍ କରୁଛି। ମୁଁ ପ୍ରତ୍ୟେକ ରୁମ୍ର ପ୍ରତ୍ୟେକ କୋଣ, ଘର କାନ୍ଥରେ ତାଙ୍କ ଫଟୋ ଲଗାଉଛି। ମୁଁ ଯୋଉଠି ବୁଲିବି ତାଙ୍କୁ ଦେଖିବାକୁ ଯାଉଛି। ଘରର ଯୋଉ ଆଡ଼କୁ ଚାହିଁବି, ସିଏ ମୋତେ ଯେମିତି ସେ ଫଟୋ ଦ୍ୱାରା ଚାହିଁଥିବେ। କୋଉଠି ବି କାନ୍ଥ ଫାଙ୍କା ରଖୁନି। ମୁଁ ପଛେ ନିଜେ ନ ଖାଉଛି, ଗୋଟିଏ ଲେଖା ଫଟୋ ଫ୍ରେମ୍ 300 ଟଙ୍କା ଲେଖା ଦେଇ କରୁଛି। ଏବେ ତିନିଟା ଫଟୋ କରିଛି। ମୁଁ ପଛେ ମୋର ସବୁ ପଇସା ଯାଉଛି, ମୁଁ ପଛେ ଖାଇବିନି, ଗୋଟେ ବେଳା ଉପାସ ରହିବି, ମୋର ଫଟୋ ସବୁଠି ଲଗେଇବି ତାଙ୍କର। ଯୋଉଠି ଅନେଇବି ସିଏ ଥିବେ, ଏଇଠି ସେଠି ସବୁ ଜାଗାରେ ସିଏ ଥିବେ। ମୋ ବେଡରୁମରେ, ମୋ ଦାଣ୍ଡ ଘରେ, ମୋ ଡାଇନିଂ ହଲରେ, ସବୁଠି ଥିବେ। ଯେମିତି ମତେ ଚାହିଁଥିବେ। ଆନିଭର୍ସରୀରେ ମୁଁ ତାଙ୍କ ପାଇଁ କ'ଣ କଲି, ତାଙ୍କର କ'ଣ ଇଚ୍ଛା ଥିଲା, ତା ପାଇଁ ବି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି, ସ୍ପେଶାଲ ଭିଡ଼ିଓ। ସେଇଟା ସ୍ପେଶାଲ ଭିଡ଼ିଓ ଆପଣମାନେ ଦେଖିବେ। ମୁଁ ତା ପରଦିନ ପାଇଁ ଭିଡ଼ିଓ ରଖିବି। ବହୁତ କଷ୍ଟ ଯନ୍ତ୍ରଣାରେ ଦିନ କଟୁଛି, ଜାଣିଛନ୍ତି।
ସ୍ୱାମୀ କେମ୍ପା ହଉ, ପୂଜା ହଉ, ପାରାଲିସିସ୍ ହଉ, ଯାହା ବି ହଉ, ଯଦି ଘରେ ବିଛଣାରେ ପଡ଼ି ରହିଥିବେ ନା, ଗୋଟେ ସ୍ତ୍ରୀର ସାହସ ଯେତେବେଳେ ସେ ମିରର ଦେଖିଦେବ ମୋ ମତରେ ସିନ୍ଦୁର ଅଛି, ସେତେବେଳେ ତାର ସାହସ ଆସିବ, ମୋ ସାଙ୍ଗରେ କିଏ ଅଛି, କିଛି ନହେଲେ ତାଙ୍କଠାରୁ ଗୋଟେ ସଲ୍ୟୁସନ୍ ଆଣିପାରିବି, ତାଙ୍କ ମୁଣ୍ଡ ଆଉଁସି ଦେବି, ତାଙ୍କ ଗୋଡ଼ ମୋଡ଼ିଦେବି, ତାଙ୍କ ସେବା କରିବି। ସେତିକି ବି ଭଗବାନ ସେ ସୁଯୋଗ ମୋତେ ଦେଲେନି। ଗୋଟେ ଘଣ୍ଟା 2 ଘଣ୍ଟାରେ ଏମିତି ହେଇଥିଲା ଜାଣିଛନ୍ତି, ସେ ଗଲାବେଳକୁ ମୁଁ ତାଙ୍କ ପାଖରେ ବି ନଥିଲା। ମା ପୁଅ ଆମ୍ବୁଲାନ୍ସ ପାଇଁ ପାଗଳ ହେଇକି ରାସ୍ତାରେ ଦୌଡ଼ୁଥିଲୁ। ମୁଁ ତ ତାଙ୍କୁ ଯଦି ଜାଣିଥାନ୍ତି ସେ ଚାଲିଯିବେ ନା, ତାଙ୍କୁ ମାଡ଼ି ବସିକି ଧରିଥାନ୍ତି, ଜମା ନେଇ ପାରିନଥାନ୍ତି। ମୁଁ କି ଭୁଲ କଲି, କି ଭୁଲ କଲି? ବହୁତ ବଡ଼, ବହୁତ ବଡ଼ ଭୁଲ। ମୁଁ ତ ତାଙ୍କୁ ମାଡ଼ି ବସିକି ରଖିଥିଲେ, ସେ ଜାଣିପାରିନଥାନ୍ତି। ଆଉ କିଛି କ'ଣ କହିବି? ଆଉ କିଛି କହିବାକୁ ମୋ ପାଖରେ କିଛି ନାହିଁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କଷ୍ଟ ଦେଇଥିବ, ଯନ୍ତ୍ରଣା ଦେଇଥିବ, କ୍ଷମା କରିବେ ମୋତେ, ମୋତେ ବହୁତ କ୍ଷମା କରିବେ। ଭାବିନେବେ ଜଣେ ପାଗେଳି ଏମିତି କହୁଛି, କିନ୍ତୁ ମୋ ସାଙ୍ଗରେ ଯେମିତି ଆପଣ ଅଛନ୍ତି ସେମିତି ରହିବେ, କେବେ ବି ସାଥ ଛାଡ଼ିବେନି। ନିଜ ଲୋକକୁ ହରେଇ ଦେଲା ପରେ ବହୁତ ଯନ୍ତ୍ରଣା, ସେ ଯନ୍ତ୍ରଣା ଏମିତି ଗୋଟେ ଘା ମୋର ପାଲଟି ଗଲାଣି, ନାଇଁ ଶୁଖୁନି କି ମୁଁ ଶୁଖେଇବାକୁ ଦଉନି। କାହା ଜୀବନରେ ବି ଯନ୍ତ୍ରଣା କଷ୍ଟ ନ ଆସୁ। ମୋତେ ହରେଇବାକୁ ଯାଇ ସିଏ ନିଜେ ହାରିଗଲେ। ମୋତେ ହରେଇବା ଭୟ ତାଙ୍କୁ ଏତେ ହେଇଗଲା ଯେ ସିଏ ତାଙ୍କ ଗେହ୍ଲେଇକି ହରେଇବା ପାଇଁ ନ ହରେଇବା ପାଇଁ ନିଜେ ହାରିଗଲେ ମୃତ୍ୟୁ ଆଗରେ। ସିଏ ସବୁବେଳେ କୁହନ୍ତି, ମୁଁ ତ ମଲା ମୁହଁ କେବେ ଦେଖିପାରିବିନି, ମୋ ଛାତି ଫାଟିଯିବ, ଆଉ ତୁ କେବେ ତୁ ମରିବୁନି, ମୁଁ ତୋତେ ବଞ୍ଚେଇବି, ମୁଁ ତୋତେ ଭଲ କରିବି, ସବୁବେଳେ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୋତେ ବଞ୍ଚେଇବି। ସେଇଆ କଲେ। ଆଉ ଗୋଟେ ସ୍ୱପ୍ନ ବି ଦେଖେଇଛନ୍ତି, ସେଇଟା ଆଉ ଏଇ ଭିଡ଼ିଓରେ କହିପାରିବିନି, ଆଉ ଶକ୍ତି ନାହିଁ, ଧୈର୍ଯ୍ୟ ନାହିଁ ମୋ ପାଖରେ। ସେ ସ୍ୱପ୍ନଟା କ'ଣ ସ୍ୱପ୍ନ ହେଇଛନ୍ତି, ଆଉ ସେ ସ୍ୱପ୍ନ କିଏ ଦେଖିଛି, ଆଉ ତା ପରଦିନ ଆମ ଘରର ଅବସ୍ଥା କ'ଣ ହେଇଛି, ମୁଁ ସେଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।